ତ ଦେଖୁଥିବେ ସାଙ୍ଗମାନେ, ଏଠି ଆମର ଜେସିବିଟି ପାଇପ୍ଟି ଭାଙ୍ଗି ଦେଇଛି। ତ ଆମେ ଏଟାକୁ ଠିକ୍ କରିବା ପାଇଁ ଗୋଟେ ଭାଇ ଜଣକୁ ଆମେ କହିଥିଲୁ, ଏଇ ନୂଆ ନୂଆ ଆସିଛନ୍ତି ପାଣି ପାଇପ୍ ଲାଇନ୍ରେ, 6 ମାସର ଏକ୍ସପିରିଏନ୍ସ। ସେ ଗୋଟେ ପାଇପ୍ ରେଞ୍ଜ ପଠେଇଥିଲେ, ଗୋଟେ ପାଇପ୍ ରେଞ୍ଜ ନେଇକି ଆସିଛନ୍ତି। ସେଟା କେତେ ଇଞ୍ଚ? 24 ଇଞ୍ଚ ଗୋଟେ ପାଇପ୍ ରେଞ୍ଜ ନେଇକି ଆସିଛନ୍ତି।
ବଜରଙ୍ଗବାଲି।
କ'ଣ କରିବ ହେଇ, ଏରକମ ପିଲାଙ୍କୁ ନେଇକି ହେଇ କଥା ପୁରା ଅଧା ଖରାପ ହେଇସାରିଲାଣି ମୋର। ମୁଁ କାହିଁକି ଆସୁଥିଲି, ମୁଁ ସେଇଟା ଭାବୁଛି।
ତ ମନ ପଳଉନି ତ, କିଏ ମନା କରୁଛି?
ଦେଖୁଛ କି ଗରମ! ଆମେ ଯେତେବେଳେ ଫାଷ୍ଟ ଲାଇନ୍ରେ ଆସିଥିଲୁ କାମ କରତେ, ଆମର ଏମିତି ଏତେ ଗରମ ନଥିଲା।
କିଏ ମନା କରୁଛି? ସେ ଯୁଗ ଆଉ ନାହିଁ।
ये लोग ଆସୁଛି कैसे जोश, इतना जोश?
ସେ ଯୁଗ ଆଉ ନାହିଁ।
कहाँ से आ रहा है ये लोग का इतना जोश?
ତ ମୁଁ
ଏଇ ହେଉଛି କଥା, କ'ଣ କହିବ ଆଉ? ପାଣି ନାହିଁ ପିଲାଙ୍କର, ପିଲା ସବୁ ଯାଇକି ଏଠି ଆଣ୍ଠେଇଛନ୍ତି ପେଟେଇଛନ୍ତି କହିଲା ବିଲ୍ଡିଂରେ, ଗାଧେଇ ପାରୁନାହାନ୍ତି। ଇଏ ଗୋଟେ ପିଲାର ବୋରିଂଟାକୁ ଜେସିବି ତ ଭାଙ୍ଗି ଦେଇଛି।
ମଟର ଭାଙ୍ଗି
ଆମେ ଏଖା ଯୋଡ଼ିବୁ। କାଲି ଯୋଡ଼ି ଦେଇକି ଯାଇଥିଲୁ ସେପଟେ ସାଇଡ଼୍ ଦେଇକି, ଆଜି ପୁଣି ଦେଖିଲା ଆଉ ଯେଉଁ କଥା ସେ କଥା। କ'ଣ କରିବ ମଣିଷ? ଏ ଲାଇନ୍କି ଆସିକି ମଣିଷ ଫସିଗଲା। ଠିକ୍ ଥିଲା, ସିକ୍ୟୁରିଟି ଲାଇନ୍ ହିଁ ଠିକ୍ ଥିଲା। ଚେୟାର ପକାଇ ଦିଅ, ବସିଯିବ 12 ଘଣ୍ଟା, ଖାଲି ସାର୍ ସାର୍ କରିକି ତେଲ ଲଗାଅ, ବାସ୍।
କୁକୁର ଚାକିରି ଯା, ସିକ୍ୟୁରିଟି ଚାକିରି ଯା।